ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel. ଚାଲନ୍ତୁ, ଆଜି ମୁଁ ମହୁରାଳି ମାଛରେ କେମିତି ଆମ୍ବୁଲ ପକାଇ, ବେସର ପକାଇ ରାନ୍ଧୁଛି, ଆପଣମାନଙ୍କୁ ଦେଖେଇବି।
ଭଲସେ ମହୁରାଳି ମାଛକୁ ଆମେ ଧୋଇଦେବା। ଧୋଇଲା ପରେ ତାକୁ ହଳଦୀ ଲୁଣ ଗୋଳେଇ ରଖିଦେବା। ତାପରେ କଡ଼େଇରେ ତେଲ ପକାଇବା। ତେଲ ପକାଇ ସେ ମାଛକୁ ଆମେ ପକାଇବା। ଦେଖନ୍ତୁ, ମାଛକୁ ଏପଟ ସେପଟ କଲେ ମାଛଟି ଭାଜି ହେଇଗଲା। ଦେଖନ୍ତୁ, ଲାଲ ହେଇଗଲା। ତ ମାଛଟିକୁ ମୁଁ ଗୋଟେ ପାତ୍ରରେ କାଢ଼ିଦେଲି। ଦେଖନ୍ତୁ, ସବୁ ହେଇଗଲା। ତ ମୁଁ ମସଲାରେ ନେଇଛି ପିଆଜ, ରସୁଣ, ଅଦା, ଶୁଖିଲା କଞ୍ଚା ଲଙ୍କା, ଜିରା, ସୋରିଷ, ଟମାଟୋ, ଆମ୍ବୁଲ, ଧନିଆ ପତ୍ର। ଦେଖନ୍ତୁ, କଡ଼େଇ ତେଲ ପକାଇଲେ, ପିଆଜ ପକାଇଲେ, ତ ସେଇଟା ଲାଲ ହେଇଗଲା ପରେ ମସଲା ବି ପକାଇଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଆଉ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ସବୁ ପକାଇ ତାକୁ ମିକ୍ସ କରିଦେଲି। ଦେଖନ୍ତୁ, ମସଲାଟା ଟିକେ ଲାଲ ହେବ, ବେଶୀ କଷିବେନି, ଅଳ୍ପ କଷିବେ। ଟମାଟୋ ପକାଇଲି। ତ ସୋରିଷ ମସଲା ପଡ଼ିଗଲେ ପିତା ଲାଗିବ, ତ ଅଳ୍ପ ଟିକେ କଷିବେ। ଦେଖନ୍ତୁ, ହେଇଗଲା। ମୁଁ ପାଣି ଅଲରେଡ଼ି ଦେଇଦେଲି। ତା ଦେହରେ ଆମ୍ବୁଲ ପକାଇଲି। ଦେଖନ୍ତୁ, ତାର ଯେଉଁ ମାଛ ଭଜା ହେଇଥିଲା, ସେ ମାଛକୁ ବି ପକାଇଦେଲି। ହେଇଗଲା ମୋର ମହୁରାଳି ମାଛ ବେସର ଆମ୍ବୁଲ ରେଡ଼ି। ବେଶୀ ପାଣି ରଖିବେନି, ଜୁକୁଜୁକିଆ କରି ପାଣି ରଖିବେ। ତ ଦେଖନ୍ତୁ, ମୋର କେମିତି ହେଇ ଆସିଲା। ଏହାକୁ ଗରମ ଗରମ ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ନିଜେ କରିକିରି ଦେଖନ୍ତୁ, ତ ବଢ଼ିଆ ଲାଗିବ।